ଧନ୍ୟବାଦ ଦଉଛୁ ବାପା, ଧନ୍ୟବାଦ ଦଉଛୁ ବାପା ଏଇ ସନ୍ଧ୍ୟା ସମୟ ପାଇଁ। 3 ଦିନ ଧରି ଯେତେବେଳେ ଆମେ ଏଠାରେ ବସିଲୁ, 3 ଦିନ ଧରି ଯେତେବେଳେ ତମ ବାକ୍ୟକୁ ଶିଖିଲୁ, 3 ଦିନ ଧରି ଯେତେବେଳେ ତମ ବାକ୍ୟକୁ ନିଜ ହୃଦୟ ମଧ୍ୟରେ ଗଚ୍ଛିତ କରି ରଖିଲୁ ବାପା, ଯେତେବେଳେ ଆମେ ଏଠାରୁ ଫେରିବୁ, ଏ ବାକ୍ୟ ସକଳ ଯେପରି ପ୍ରଭୁ ଅଙ୍କୁରିତ ହବ, ପ୍ରସ୍ଫୁଟିତ ହବ। ଏଇ ଯୋଉ ବୀଜ ଏଠାରେ ପଡ଼ିଅଛି ବାପା, ତାହା ଯେପରି ଫଳ ଧରିବ, ଗଛ ହେବ। ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନକୁ ବାପା ତାହା ଯେପରିକି ଆହୁରି ପ୍ରଫୁଲ୍ଲିତ କରିବ ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନକୁ ବାପା। ଏଇ ଯୋଉ ବାକ୍ୟ ସବୁ ଶୁଣିଛୁ, ସେ ବାକ୍ୟ ଯେପରି ଆମମାନଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କରିବ। ଯେତେବେଳେ ଆମେ ଆସନ୍ତା ବର୍ଷ ପ୍ରଭୁ ପୁନର୍ବାର ଏଠାକୁ ଆସିବୁ, ପୁନର୍ବାର ଏଇ ପ୍ରକାର ସଭା ମଧ୍ୟରେ ପ୍ରବେଶ କରିବୁ, ପୁନର୍ବାର ଏଇ ସଭା ମଧ୍ୟକୁ ଆସି ତମ ବାକ୍ୟ ଶୁଣିବୁ, ଏଇ ବର୍ଷ ତମାମ ଯେପରି ବାପା ଆମମାନଙ୍କର ଜୀବନ ତୁମ୍ଭଠାରେ ତୁମ୍ଭ ନିମନ୍ତେ ହିଁ ବଢ଼ିବ। ବିଶେଷ ଭାବରେ ବାପା, ଏବେ ଯେତେବେଳେ ଆମେ ଆମ ଘରକୁ ଫେରିବୁ, ପ୍ରତ୍ୟେକ ଜଣଙ୍କ ମଧ୍ୟରେ ଯେପରି ଆତ୍ମାଙ୍କ ଫଳ ଦେଖାଯିବ, ପ୍ରତ୍ୟେକ ଜଣଙ୍କ ମଧ୍ୟରେ ସେ ପ୍ରେମ ଦେଖାଯିବ। ମୋର ଯଦି କୌଣସି ମୋର ପ୍ରତିବାସୀ ସହିତ କୌଣସି ପ୍ରକାର ମତଭେଦତା ଥାଏ, ମୋର ଯଦି ପ୍ରତିବାସୀ ସହିତ କୌଣସି ପ୍ରକାର ବିଭ୍ରାଟ ଥାଏ, କୌଣସି ବିଷୟ ପାଇଁ ଯଦି ମୋ ପ୍ରେମ ବାପା କଳୁଷିତ ହେଇକରି ଥାଏ, ମୋ ମନରେ ଯଦି କାହା ପ୍ରତି ପ୍ରଭୁ ରାଗ ଥାଏ, କୌଣସି ବିଷୟ ଥାଏ, ଆଜି ଏ ସନ୍ଧ୍ୟା ସମୟରେ ବାପା ଏହି ତୁମର ମନ୍ଦିରର ପ୍ରାଙ୍ଗଣରେ ତମ ଆତ୍ମାଙ୍କ ଉପସ୍ଥିତିରେ ଏହି ସମୟରେ ବାପା ସେ ସବୁ ଯାକ ବିଷୟ ଯେପରି ମୁଁ ପରିତ୍ୟାଗ କରି ଫେରିବି, ଆତ୍ମାଙ୍କ ଫଳ ଯେପରି ଦେଖାଯିବ, ମୁଁ ମୋ ପ୍ରତିବାସୀକୁ ପ୍ରେମ କରିପାରିବି। ମୋ ବିରୁଦ୍ଧରେ ଯିଏ କଥା କୁହେ, ମୋ ବିରୁଦ୍ଧରେ ଯିଏ ଠିଆ ହୁଏ, ମୋ ବିରୁଦ୍ଧରେ ଯିଏ ପ୍ରଭୁ ବିଭିନ୍ନ ପ୍ରକାର ଅସାର କଥା କୁହେ, ତାକୁ ଯେପରି ମୁଁ କ୍ଷମା ଦେବା ବ୍ୟକ୍ତି ହେଇପାରିବି। ମୁଁ ପ୍ରତିଶୋଧ ନେବା ବ୍ୟକ୍ତି ନୁହେଁ ପ୍ରଭୁ। ତମେ ପ୍ରତିଶୋଧରେ ବିଶ୍ୱାସ କର ନା, ତମେ କ୍ଷମା ଦେବାରେ। ତମର ଚରିତ୍ର ହିଁ ମୃଦୁତା, କ୍ଷମାଶୀଳ ଅଟେ। ମୁଁ ମଧ୍ୟ ସେଇ ପ୍ରକାର ବାପା, ଯେତେବେଳେ ସଭା ପରେ ଘରକୁ ଫେରିବି, ଏଇ ସଭା ପରେ ଘରକୁ ଫେରିବି, ମୋ ହୃଦୟ ମଧ୍ୟରୁ ସେଇ କ୍ଷମା, ସେଇ ପ୍ରେମ ପ୍ରଭୁ ଅନ୍ୟମାନେ ଦେଖି ଯେପରି ତାହାକୁ ଜାଣିବେ ଇଏ ପରିବର୍ତ୍ତିତ ଝିଅ ଅଟେ, ଅନ୍ୟମାନେ ତାହା ଦେଖି ଜାଣିବେ ପରିବର୍ତ୍ତିତ ମନୁଷ୍ୟ ଅଟେ। କଣ ଏମିତି ହେଲା ଜୀବନରେ, କଣ ଏମିତି ପ୍ରଭୁ ତାକୁ ସ୍ପର୍ଶ କଲେ, ୟା ମଧ୍ୟରେ ଆତ୍ମାଙ୍କ ଦାନ ସକଳ ଦେଖାଯାଉଛି, ପ୍ରଭୁଙ୍କ ଉପସ୍ଥିତି ଦେଖାଯାଉଛି। ଓ ରିବାସ ଖରଲ ଦବ ଓ ରବ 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 ରେଖନ୍ଦ ବଖରଲ ଦେଖ। ପ୍ରଭୁ ତମେ ମତେ କଥା କୁହ ଏଇ ସମୟରେ। ଆମେ ସମସ୍ତେ ନିଜ ନିଜର ଓଠକୁ ଖୋଲୁ, ଆମେ ସମସ୍ତେ ନିଜ ନିଜର ହୃଦୟକୁ ଖୋଲୁ, ଛଳନାର ସହିତ ନୁହେଁ, ଆତ୍ମବଡ଼ିମାର ସହିତ ନୁହେଁ। ଯୋଉମାନେ ଭଗ୍ନ ଆଉ ଚୂର୍ଣ୍ଣ ହୃଦୟ ନେଇ ଆସନ୍ତି, ଯୋଉମାନେ ନିଜର ମନର କଥାକୁ ଭାଙ୍ଗିକି କହିବା ପାଇଁ ଈଶ୍ୱରଙ୍କ ନିକଟକୁ ଆସନ୍ତି, ସେ ସେମାନଙ୍କ ରବକୁ ଶୁଣନ୍ତି। ଆଜି ମୁଁ ଅସୁସ୍ଥ ଅଛି, ମୋର ରୋଗ ପର୍ଯ୍ୟନ୍ତ ଭଲ ହଉନି, ଆଜି ମୋ ଚିନ୍ତା ବଢି ବଢି ଯାଉଛି, ଆଜି ମୋ ସମସ୍ୟା ବଢି ବଢି ଯାଉଛି, ଆଜି ମୋ ପରିବାର ମଧ୍ୟରେ ଶାନ୍ତି ନାହିଁ, ଆଜି ମୋ ପାଠ ପଢାରେ ଆଗକୁ ଉନ୍ନତି ନାହିଁ, ଆଜି ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କ ନାହିଁ, ଆଜି ବାପା ଆଉ ମା ଭିତରେ ଉତ୍ତମ ସମ୍ପର୍କ ନାହିଁ, ଆଜି ପିଲାମାନଙ୍କ ମଧ୍ୟରେ ବାପା ମାଙ୍କ ସହିତ ଉତ୍ତମ ସମ୍ପର୍କ ନାହିଁ, ଆଜି ମଣ୍ଡଳୀ ସହିତ ପିଲାମାନଙ୍କର, ବିଶ୍ୱାସୀ ମାନଙ୍କର ଉତ୍ତମ ସମ୍ପର୍କ ନାହିଁ। ଏହି ସମୟରେ ପରମେଶ୍ୱର ଆହ୍ୱାନ କରୁଅଛନ୍ତି, ଏହି ସମୟରେ ପ୍ରଭୁ ଆହ୍ୱାନ କରୁଅଛନ୍ତି, ଆମେ ଯେପରି ଈଶ୍ୱରଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରୁଛୁ। ହେ ପ୍ରଭୁ, ମତେ ତମେ ଶୁଣ ବୋଲି କହୁଛୁ। ଠିକ ସେଇ ପ୍ରକାର ସେ ଆମର ପରିବର୍ତ୍ତିତ ଜୀବନ ଚାହାନ୍ତି ମୋ ପ୍ରିୟମାନେ। ସେ ଆମର ପରିବର୍ତ୍ତିତ ଜୀବନ ଚାହାନ୍ତି। ପରିବର୍ତ୍ତିତ ଜୀବନ। ଜାଣତରେ କିମ୍ବା ଅଜାଣତରେ, ଗୁପ୍ତ ଭାବରେ ଯଦି କୌଣସି ଜାଗାରେ ମୁଁ କିଛି ଭୁଲ କରିଛି, ଯଦି ମୁଁ କୌଣସି ବିଷୟ ଗୁପ୍ତରେ କରିଛି, ମୁଁ ଭାବୁଛି ମୋ ପଡ଼ିଶା ଲୋକ ମୁଁ ଏ ପାପ କରିବା ସମୟରେ ଦେଖି ନାହାନ୍ତି, ମୋ ବାପା ମା ମୁଁ ପାପ କରିବା ସମୟରେ ଦେଖି ନାହାନ୍ତି, ମୁଁ ଏ ବିଷୟ କରିବା ସମୟରେ କୌଣସି ବ୍ୟକ୍ତି ଦେଖି ନାହାନ୍ତି। ପିତା ଈଶ୍ୱର ସେଇ ବିଷୟକୁ ଗୁପ୍ତରେ ମଧ୍ୟ ଦେଖନ୍ତି। ମୋ ଭାଇ ଓ ଭଉଣୀମାନେ, ନିଜକୁ ସମର୍ପଣ କରୁ। ଗୁପ୍ତରେ କରିଥିବା ପାପ ନିମନ୍ତେ ଆମେ ଏହି ସମୟରେ ନିଜର ଓଠକୁ ଖୋଲି ଦଉ। ଈଶ୍ୱର ଆପଣଙ୍କୁ କଥା କହୁଛନ୍ତି। ଈଶ୍ୱରଙ୍କ ଆତ୍ମା ଆମମାନଙ୍କ ମଧ୍ୟରେ ଅଛି। ଈଶ୍ୱର ତାଙ୍କ ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ କଥା ହେବାକୁ ଚାହୁଁଛନ୍ତି। ସେ କହୁଛନ୍ତି, ନିଜ ଓଠକୁ ଖୋଲ, ତମର ମନର କଥାକୁ ମନେକର ଭାଙ୍ଗିକି କୁହ। ଭାଙ୍ଗ, ଭାଙ୍ଗ, ମନର କଥାକୁ ଭାଙ୍ଗ। ଯଦି ପବିତ୍ର ଆତ୍ମା ଦରକାର ଅଛି, ମାଗ, ମୁଁ ଦେବି। ଯଦି ପବିତ୍ର ଆତ୍ମା ଦରକାର ଅଛି, ମାଗ, ମୁଁ ଦେବି। ଯଦି ପବିତ୍ର ଆତ୍ମା ଦରକାର ଅଛି, ମାଗ, ମୁଁ ଦେବି। ପବିତ୍ର ଜୀବନ ଯାପନ କରିବା ପାଇଁ ଯଦି ଆତ୍ମାଙ୍କର ଉପସ୍ଥିତି ଜୀବନରେ ଆବଶ୍ୟକତା ଅଛି, ମାଗ, ମୁଁ ଦେବି। ଆତ୍ମାଙ୍କ ଫଳ ଯେପରି ମୋ ମଧ୍ୟରେ ଅନ୍ୟମାନେ ଦେଖିପାରିବେ, ମାଗ, ମୁଁ ଦେବି। ପ୍ରଭୁ, ମୋ ହୃଦୟକୁ ପ୍ରେମରେ ପରିପୂର୍ଣ୍ଣ କର, ଆମେ ମାଗୁ। ପ୍ରଭୁ, ମୋ ହୃଦୟକୁ ଦୟାରେ ପରିପୂର୍ଣ୍ଣ କର। ପ୍ରଭୁ, ମୋ ହୃଦୟକୁ କରୁଣାରେ ପରିପୂର୍ଣ୍ଣ କର। ପ୍ରଭୁ, ମୋ ମନକୁ ତମେ ନିଷ୍କପଟ ପ୍ରେମ ଦିଅ। ମୋ ହୃଦୟକୁ ତୁମେ ପରିଷ୍କାର କର। ମୋ ହୃଦୟକୁ ତୁମେ ପରିଷ୍କାର କର ବାପା। ଓ ରବସି ଖକରଲା ଓ ରବସି ଖନ୍ଦ ବକରଲା ଦଖ। ବାପା, ଏଇ ସମୟରେ ମତେ ଆଶୀର୍ବାଦ କର। ମୋର ସାମାଜିକ ଜୀବନକୁ ତମେ ପ୍ରଭୁ ଆଶୀର୍ବାଦ କର। ମୋର ସାମାଜିକ ଜୀବନକୁ ଆଶୀର୍ବାଦ କର। ମୋର ସାମାଜିକ ଜୀବନକୁ ତମେ ଆଶୀର୍ବାଦ କର ବାପା। ଯିଏ ଭୋକିଲା ଅଛି, ମୁଁ ଯେପରି ତାକୁ ଖାଦ୍ୟ ଦେଇପାରିବି। ଯିଏ ତୃଷିତ ଅଛି, ତାକୁ ଯେପରି ମୁଁ ଜଳ ଦେଇପାରିବି। ଯିଏ ଉଲଗ୍ନ ଅଛି, ତାକୁ ଯେପରି ମୁଁ ବସ୍ତ୍ର ଦେଇପାରିବି। ପୁଣି ବାପା, ଯେଉଁଭଳି ତମ ବାକ୍ୟ କୁହେ, ହେ ଧାର୍ମିକ ମାନେ, ମତେ ତମେ ଧାର୍ମିକ ଗଣିଛ ବାପା, ମୁଁ ଧନ୍ୟବାଦ ଦଉଛି। ମତେ ତମେ ଧାର୍ମିକ ଗଣିଛ, ମୁଁ ଧନ୍ୟବାଦ ଦଉଛି। ମତେ ତମେ ପାପୀ ମାନଙ୍କ ମଧ୍ୟରେ ରଖିନାଅ, ଦୁଷ୍ଟମାନଙ୍କ ମଧ୍ୟରେ ରଖିନାଅ, ବିବାଦ ଲୋକମାନଙ୍କ ମଧ୍ୟରେ ରଖିନାଅ, ଏଇଭଳି କୌଣସି ସ୍ଥାନରେ ତମେ ମତେ ରଖିନାଅ ଯୋଉଟା କି ତମ ପ୍ରେମରୁ ମତେ ପୃଥକ କରିବ। ଓ hallelujah, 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 hallelujah. O Rabba Shikha Karala da Bashanda Shaudari Kanda Bakarala Daka. Ji Baba Baba Shikha Karala da Kanda Bakarila Daka. Ji Baba Baba Shikhori Daka. ପ୍ରଭୁ ଆତ୍ମାଙ୍କର ବରଦାନ ଦେବା ପାଇଁ ଚାହୁଁଛନ୍ତି। ଆମେ ଆମ ଓଠକୁ ଖୋଲିଦଉ, ଆମମାନଙ୍କ ଜିଭକୁ ଆମେ ଉଲ୍ଟାଉ। ଓ ରବଶିଖା କରଲା। ହାଲେଲୁୟା। ଅଳ୍ପ ସମୟ ପାଇଁ ଆମେ ଭୁଲି ଯାଉ ଏ ଦୁନିଆକୁ।
ପ୍ରତ୍ୟେକ ଲୋଭନୀୟ ବିଷୟକୁ ଆମେ ଈଶ୍ୱରଙ୍କୁ ସ୍ମରଣ କରୁ। ଈଶ୍ୱରଙ୍କୁ, ସେ କ୍ରୁଶକୁ ବହନ କରୁ, ସେ କ୍ରୁଶୀୟ ଯନ୍ତ୍ରଣାକୁ ଅନୁଭବ କରୁ। କ୍ରୁଶୀୟ ଯନ୍ତ୍ରଣା, କି କଷ୍ଟ ସେ ଆମ ପାଇଁ ଭୋଗିଥିଲେ। ମୋ ପାପ ପାଇଁ, ଆମ ପାପ ପାଇଁ ସେ କ୍ରୁଶରେ କ୍ରୁଶାର୍ପିତ ହେଇଥିଲେ। ଓ ହାଲେଲୁୟା, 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 ହାଲେଲୁୟା। ଓ ରବଶିଖା କରାଲା ଦବାରି କନ୍ଦା ବକରାଲା ଦକା। ଓ ରବୌ ରବାରି କନ୍ଦା ବକରାଲା ଦକା। ଈଶ୍ୱରଙ୍କ ନିକଟରେ ଆମେ ମାଗୁ, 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 ସେ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମମାନେ ଆମର ମନର କଥା ଭାଙ୍ଗିକି କହୁ, ସେ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଓ ରବଶିଖା କରାଲା ଦବା। ଓ ଶିବା ବାବା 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 ଶିଖନ୍ଦା ବକରାଲା। ଓ ରବୌ ରବାରି କରାଲା ଦକା। ରିଖନ୍ଦା ବକରାଲା ଦକା। ଜୀବା ବାବା ବାବା ଶିଖା କରାଲା ଦକା। ରିଖନ୍ଦା ବକରାଲା ଦକା। ହାଲେଲୁୟା। ଈଶ୍ୱରଙ୍କ ଆତ୍ମା ଏଠାରେ ଅଛି। ମାଗ, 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 ସେ ଢାଳି ଦଉଛନ୍ତି, ଗ୍ରହଣ କର। ସେ ଆତ୍ମାର ଫଳ ଗୁଡାକ ଢାଳି ଦଉଛନ୍ତି, ଗ୍ରହଣ କର। ହାଲେଲୁୟା। ରିଖା କର ଲାଦବା। ଓ ରବା ବାବା ଶିଖା କର ଲାଦବା ବାବା। ରିପା ଦବା ଖନ୍ଦା ବକରା ଲାଦବା। ଜି ବାବା ବାବା ଶିଖନ୍ଦା ବକରା ଲାଦବା। ଓ ରବା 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 ରେ ଖନ୍ଦା ଦବା। ଓ ଶିଖନ୍ଦା ବକରା ଲାଦବା। ଖୋଲ, ପାଟି ଖୋଲ। ଓ ହାଲେଲୁୟା। ସେ ପବିତ୍ର ଆତ୍ମାଙ୍କ ଅଗ୍ନିକୁ ମୁଁ ଦେଖୁଛି, ସେ ପବିତ୍ର ଆତ୍ମାଙ୍କ ଅଗ୍ନିକୁ ମୁଁ ଦେଖୁଛି। Hallelujah, hallelujah, hallelujah. ଓ ହାଲେଲୁୟା। କି ଆନନ୍ଦର ସମୟ, କି ଆନନ୍ଦର ସମୟ, ପବିତ୍ର ଆତ୍ମାଙ୍କ ଉପସ୍ଥିତିର ସମୟ। ଅଳ୍ପ ଦିନ ତଳେ ଗୋଟେ ଭଉଣୀ ମେଡିକାଲରେ ଆଡମିଟ ହେଇଥିଲେ। ସେ ଭଉଣୀକୁ ପ୍ରଭୁ ସମ୍ମୁଖକୁ ଡାକୁଛନ୍ତି। ଗୋଟେ ଭଉଣୀ ପ୍ରଭୁ ଅଳ୍ପ ଦିନ ତଳେ ମେଡିକାଲରେ ଭର୍ତ୍ତି ହେଇଥିଲେ, ସେ ଭଉଣୀକୁ ପ୍ରଭୁ ସମ୍ମୁଖକୁ ଡାକୁଛନ୍ତି। ଦୁଇଟି ଭଉଣୀ ଅଛନ୍ତି ଯାହାର କି ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ନିଜର ଅଣ୍ଟା ଓ ଆଣ୍ଠୁ ପ୍ରତି ସେମାନେ ବିଲକୁଲ ପାରୁନାହାନ୍ତି। ପ୍ରଭୁ ସେମାନଙ୍କୁ ଡାକୁଛନ୍ତି, ସମ୍ମୁଖକୁ ଆସନ୍ତୁ। ସେ ଆଜି ସ୍ପର୍ଶ କରିବା ପାଇଁ ଚାହାନ୍ତି। ଓ ରିଖା କରଲା ଦବା, ଓ ରବ ଶିଖା କରଲା ଦବା, ସନ୍ତରି ଖନ୍ଦବ କରଲା ଦଖା, ଓ ଜୀବା ବାବା ଶିଖା କରଲା ଦବା ଖା। ଓ hallelujah, hallelujah, hallelujah. Thank you, Lord. Thank you, Father. Thank you, Lord. Thank you, Lord. Thank you, Lord. Oh, Rabo Sikha Karala Daka. Rikhanda Bakarala Daka. Oh, Rabari Khanda Bakarala Daka.
ଭଉଣୀ ଆଉ ଜଣଙ୍କ ବିଷୟରେ ପ୍ରଭୁ କହୁଛନ୍ତି, ତୁମର ଯୋଉ ସ୍ୱାମୀଙ୍କ ସହିତ ଗୋଟେ ବିଶେଷ ବିଷୟ ନେଇ ଯୋଉ ଦୀର୍ଘ ଦିନରୁ ବାଦ ବିବାଦ ଚାଲିଛି, ମୁଁ ସେ ଭଉଣୀଙ୍କୁ ଦେଖୁଛି, କିନ୍ତୁ ମୁଁ ସମ୍ମୁଖକୁ ଡାକିବା ପାଇଁ ଚାହୁଁନି। ଆଜି ଏଇ ସମୟରେ ପ୍ରଭୁ କଥା କହୁଛନ୍ତି, ମୋ ପ୍ରିୟ ଭଉଣୀ, ଆପଣଙ୍କ ପରିବାରରେ ଆଜି ରାତି ଠାରୁ ଶାନ୍ତି ଆରମ୍ଭ ହେଲା। ଈଶ୍ୱର ଆଜି ଏଠାରେ ଘୋଷଣା କରୁଛନ୍ତି, ତମ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଯେଉଁ ଗୋଟାଏ ବିଶେଷ ବିଷୟ ନେଇ ଯୋଉ ତମମାନଙ୍କ ମଧ୍ୟରେ ବାଦ ବିବାଦ ଚାଲିଥିଲା, ସେ ଆଜି ରାତି ଠାରୁ ସେ ବାଦ ବିବାଦକୁ ସମାପ୍ତ କରି ତମ ପରିବାର ମଧ୍ୟରେ ଆନନ୍ଦ ଶାନ୍ତି ସେ ଦେବା ପାଇଁ ଯାଉଛନ୍ତି। ଯଦି ଫିର ବି ଆପଣ ଚାହୁଁଛନ୍ତି ପ୍ରଭୁଙ୍କ ନାମ ମହିମା ପାଇଁ, ଆପଣ ସମ୍ମୁଖକୁ ଆସିପାରିବେ। Hallelujah, hallelujah, hallelujah. ପାଖାପାଖି ଦୀର୍ଘ ଦିନ ହେଲା ଗୋଟେ ଭଉଣୀଙ୍କର ଚେଷ୍ଟରେ ରହି ରହି ଯନ୍ତ୍ରଣା ହଉଛି। ସେ ଭଉଣୀଙ୍କୁ ପ୍ରଭୁ ସାମ୍ନାକୁ ଡାକୁଛନ୍ତି। ଓ ରବ ଶିଖ କରଲ। ଆଜି ସେ ସମସ୍ତଙ୍କୁ ଛୁଟକାରା ଦେବା ପାଇଁ ଚାହାନ୍ତି। ଆଜି ସେ ସମସ୍ତଙ୍କୁ ସ୍ପର୍ଶ କରିବା ପାଇଁ ଚାହାନ୍ତି। ଓ ରିଖନ୍ଦ ବଖରଲ ଦଖ। ଗୋଟେ ଭାଇଙ୍କର ପରିବାର ମଧ୍ୟରେ ଜମିଜୁମା ସମସ୍ୟା ମଧ୍ୟ ଅଛି। ପ୍ରଭୁଙ୍କ ଆତ୍ମା ମତେ ଠାରେ ଚାଳନା ଦଉଛି। ସେ ଜମିଜୁମା ସମସ୍ୟା ପାଇଁ ପରିବାର ମଧ୍ୟରେ ପ୍ରତ୍ୟେକ ସମୟରେ ଅଶାନ୍ତି ଲାଗି ରହୁଛି। ଯଦି ସେ ଭାଇ ମୋ ରବ ଶୁଣୁଛନ୍ତି କିମ୍ବା ସେ ପରିବାରର କୌଣସି ସଦସ୍ୟ ଯଦି ମୋ ରବ ଶୁଣୁଛନ୍ତି, ସେ ସମ୍ମୁଖକୁ ଆସିବେ, ତାଙ୍କ ପାଇଁ ମୁଁ ପ୍ରାର୍ଥନା କରିବି। ମୁଁ ବିଶ୍ୱାସ କରୁଛି, ପବିତ୍ର ଆତ୍ମା ବର୍ତ୍ତମାନ ମତେ ଯାହା ନିର୍ଦ୍ଦେଶ ଦଉଛନ୍ତି, ତାଙ୍କ ପରିବାର ମଧ୍ୟରେ ଜମିଜୁମା ସମସ୍ୟା ନେଇ ଆସନ୍ତା ଦିନମାନଙ୍କରେ କୌଣସି ଆଉ ସମସ୍ୟା ରହିବ ନାହିଁ। ଓ ରିଖନ୍ଦ ବଖରଲ ଦଖ ଜୀବା ବାବା ବାବା ଶିଖା ଖର ଲଦ ବାବା ଶିଖନ୍ଦ ବଖ। Thank you, Lord, thank you, Lord. ଯୋଉମାନଙ୍କୁ ମୁଁ ସମ୍ମୁଖକୁ ଆହ୍ୱାନ କରିଛି, ସେମାନେ ଯଦି ପାରୁଛୁ ଆମମାନେ ଆଣ୍ଠୁରେ ବସି ପଡ଼ିବା। ଆଜି ପ୍ରଭୁ ଆପଣମାନଙ୍କୁ କଥା କହିବା ପାଇଁ ଯାଉଛନ୍ତି। ମୁଁ ବିଶ୍ୱାସ କରୁଛି, ମୋର ବିଶ୍ୱାସ, ପ୍ରଭୁ ଆଜି ଆପଣଙ୍କୁ ସ୍ପର୍ଶ କରିବେ। ଏଇ ସମୟରେ ପ୍ରଭୁ ଆପଣମାନଙ୍କୁ ସୁସ୍ଥତା ଦେବେ। ପରିବାର ମଧ୍ୟରେ ଥିବା ଅଶାନ୍ତିକୁ ସେ ଏହି ସମୟରେ ସମାପ୍ତ କରିବା ପାଇଁ ଯାଉଛନ୍ତି। କ୍ରୁଶୀୟ ରକ୍ତର ମୁଦ୍ରାଙ୍କନ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ପ୍ରଭୁ ତୁମେମାନଙ୍କୁ ସମ୍ମୁଖକୁ ଡାକିଛ। ପ୍ରଭୁ ତୁମେମାନଙ୍କୁ ସମ୍ମୁଖକୁ ଡାକିଛ। ଯୋଉମାନଙ୍କୁ ମୁଁ ମନୋନୀତ କରିଛି, ସେମାନେ ଧନ୍ୟ। ତମେ ମାନଙ୍କୁ କଥା କହୁଛ ବାପା, ତମେ ଏମାନଙ୍କୁ କଥା କହୁଛ ବାପା, ଏମାନଙ୍କୁ ତମେ ସୁସ୍ଥତା ଦଉଛ ବାପା, ଏମାନଙ୍କୁ ତମେ ସ୍ପର୍ଶ କରୁଛ ବାପା, ଏମାନଙ୍କ ମନର ମାଗୁଣିକୁ ତମେ ଜାଣିଛ ବାପା, ଏମାନଙ୍କ ମନ ଭିତରେ ଚାଲୁଥିବା ଦ୍ୱେଷ, ମତ, ବିଭିନ୍ନ ବିଷୟକୁ ତମେ ଦେଖୁଛ ବାପା। ତମର ଏଇ ଝିଅ, ତମର ଏଇ କନ୍ୟାର ମନରେ କଣ ଚାଲିଛି ବି ତମେ ଜାଣିଛ ବାପା। ବିଗତ ଦିନ ମାନଙ୍କରେ କୋଉ ପ୍ରକାର ତମେ ତାକୁ ପ୍ରଭୁ ଆଶୀର୍ବାଦ କରିଛ, ତା ପରିବାର ମଧ୍ୟ କୋଉ ପ୍ରକାର ତୁମେ ପ୍ରଭୁ ତମ ଉପସ୍ଥିତି ଦେଇଛ। ପ୍ରଭୁ, ଏ ଭଉଣୀଙ୍କର ବ୍ୟକ୍ତିଗତ ଜୀବନକୁ ବି ତମେ ଦେଖୁଛ। ଯୀଶୁଙ୍କ ନାମରେ ତମର ସେଇ କ୍ରୁଶୀୟ ରକ୍ତର ମୁଦ୍ରାଙ୍କନ ମୁଁ ଏଠାରେ ଘୋଷଣା କରୁଛି। ମସ୍ତକରୁ ତଳିପା ପର୍ଯ୍ୟନ୍ତ ସେଇ ପବିତ୍ର ରକ୍ତର ପ୍ରବେଶ, ସେଇ କ୍ରୁଶୀୟ ରକ୍ତର ଛିଟକାରକୁ ମୁଁ ଏଠାରେ ଘୋଷଣା କରୁଛି ବାପା। ଓ ରିକାକର ଓ ରବ ସନ୍ଦ ବସିକା। ପ୍ରଭୁ, ଏ ଭଉଣୀକୁ ବି ମୁଁ ତୁମ ହାତରେ ଦଉଛି। ଏ ଭଉଣୀଙ୍କର ଶାରୀରିକ ଅବସ୍ଥା ବି ତମେ ଜାଣିଛ, ମାନସିକ ସ୍ଥିତି ବି ତମେ ଜାଣିଛ। ମୁଁ ମାଗିବା ପୂର୍ବରୁ, ମୁଁ ଡାକିବା ପୂର୍ବରୁ ବାପା ତମେ ତାଙ୍କ କଥା କହିଛ। ଏଇ ସମୟରେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରଭୁ ମୁଁ ସୁସ୍ଥତା ଘୋଷଣା କରୁଛି। ମାନସିକ ସୁସ୍ଥତା, ଶାରୀରିକ ସୁସ୍ଥତା ପ୍ରଭୁ ଯୀଶୁଙ୍କ ନାମରେ। ପ୍ରଭୁ, ଏଇ ମାଙ୍କର ହୃଦୟ ତମେ ଦେଖୁଛ, ଏଇ ମାଙ୍କ ଜୀବନକୁ ତମେ ଦେଖୁଛ। ପ୍ରଭୁ, ଏଇ ମାଙ୍କର ଯୋଉ ବ୍ୟଥା ଚେଷ୍ଟରେ ଅଛି, ଯୋଉ କଥା ପ୍ରଭୁ ଏ ମାଙ୍କୁ ବ୍ୟତିବ୍ୟସ୍ତ କରୁଛି, ଯୋଉ ବ୍ୟଥା ବାପା ଏ ମାଙ୍କୁ ନିଦ ହଜେଇ ଦେଇଛି, ଏଇ ସମୟରେ ଯୀଶୁଙ୍କ ନାମରେ କ୍ରୁଶୀୟ ରକ୍ତର ମୁଦ୍ରାଙ୍କନ ମୁଁ ତୁମ କ୍ଷୁଦ୍ର ଦାସ ଘୋଷଣା କରୁଛି। ଓ ହାଲେଲୁୟା। ଯୀଶୁଙ୍କ ନାମରେ ସୁସ୍ଥତା, ଯୀଶୁଙ୍କ ନାମରେ ସୁସ୍ଥତା।
ଯୀଶୁଙ୍କ ନାମରେ ସୁସ୍ଥତା, ଯୀଶୁଙ୍କ ନାମରେ ସୁସ୍ଥତା। ଯେଉଁମାନେ ବର୍ତ୍ତମାନ ଅସ୍ଥିର ମନରେ ଏଠାରେ ଅଛନ୍ତି, ଦୁଇ ମନ ହେଇ ସେମାନଙ୍କର ଜୀବନ ଅତିବାହିତ ହଉଛି, ନା ଶୀତ ନା ଉଷ୍ଣ, ନା ଗରମ ନା ଥଣ୍ଡା, ଏଇ ପ୍ରକାର ମଧ୍ୟ ପ୍ରଭୁ ମତେ ଦେଖାଉଅଛନ୍ତି। ସେମାନଙ୍କୁ ପ୍ରଭୁ କହୁଛନ୍ତି, ଏଇଟା ତମେ ଥଣ୍ଡା ହୁଅ ଗରମ ହୁଅ, କିନ୍ତୁ ଯଦି ତମେ ସମ୍ମୁଖକୁ ଆସିବ, ଯଦି ତମେ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବ, ତମ ପାପ ଗୁଡାକୁ ସ୍ୱୀକାର କରିବ, ଲୋକ ଲଜ୍ଜାକୁ ନ ଡରି ଯଦି ପ୍ରଭୁଙ୍କୁ ଡରିବ, ସେଇ ସମୟରେ ତମ ମଧ୍ୟରେ ପରିତ୍ରାଣକୁ ଦେଖେଇବ ବୋଲି ସେ କହୁଛନ୍ତି। ଓ hallelujah, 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 hallelujah. ପ୍ରଭୁ, ତମର ଏଇ ସନ୍ତାନକୁ ମୁଁ ତୁମ ହାତରେ ଦଉଛି ଗୋ ବାପା। ଯୀଶୁଙ୍କ ନାମରେ ପ୍ରଭୁ ତମେ ୟାଙ୍କୁ ସ୍ପର୍ଶ କର। ଯୀଶୁଙ୍କ ନାମରେ ବାପା, ୟାଙ୍କ ପରିବାର ମଧ୍ୟରେ ତୁମର ଆଶୀର୍ବାଦ ବର୍ତ୍ତୁ। ସେଇ ସ୍ୱର୍ଗୀୟ ଶାନ୍ତି ବାପା, ଯାହା ତୁମେ ଦେଇ ଯାଇଅଛ, ସେଇ ଶାନ୍ତିକୁ ମୁଁ ଏ ପରିବାର ମଧ୍ୟରେ ଘୋଷଣା କରୁଛି ବାପା, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ହଁ ବାପା, ଏହି ସମୟରେ ପ୍ରଭୁ ଏଇ ଛୋଟ ଛୋଟ ପିଲାମାନଙ୍କୁ ତୁମେ ଆଶୀର୍ବାଦ ପ୍ରଦାନ କର, ଆଶୀର୍ବାଦ ପ୍ରଦାନ କର, ଯେପରି ଏମାନଙ୍କ ଖ୍ରୀଷ୍ଟିଆନ ଜୀବନ, ଏମାନଙ୍କ କୃଷକ ଜୀବନ, କୃଷି ଜୀବନ ଯୋଉ ପ୍ରଭୁ ଏମାନେ ଆଗାମୀ ଦିନ ମାନଙ୍କରେ ତାଙ୍କ ଜୀବନରେ ପ୍ରଭୁ ଆଗକୁ ତାଙ୍କର ଖ୍ରୀଷ୍ଟିଆନ ଜୀବନକୁ ଅତିବାହିତ କରିବା ପାଇଁ ଚାହାନ୍ତି, ସେଇ ସମୟରେ ବାପା ଯେପରି କୌଣସି ଶୈତାନର ଚାତୁରିତା, ଦୁଷ୍ଟାତ୍ମାର ମନ୍ଦତା, କୌଣସି ବିଷୟ ଯେପରି ଏମାନଙ୍କୁ ପ୍ରଭୁ ତୁମ ପ୍ରେମରୁ ଦୂର ନ କରେ, ତୁମ ପ୍ରେମରୁ ଦୂର ନ କରେ। ପ୍ରଭୁ, ଏ ଭଉଣୀକୁ ମୁଁ ତୁମ ହାତରେ ଦଉଛି। ଭଉଣୀଙ୍କ ମନର କଥା ତମେ ଜାଣିଛ, ଭଉଣୀଙ୍କ ମନର ବେଦନା ତମେ ଜାଣିଛ। କେଉଁ ବିଷୟ ନେଇ ପ୍ରଭୁ ସେ ଭାଙ୍ଗି ଯାଇଛନ୍ତି, କୋଉ ବିଷୟ ନେଇ ପ୍ରଭୁ ସେ ଚିନ୍ତିତ ଅଟନ୍ତି, ତାହା ମଧ୍ୟ ତୁମେ ଜାଣ। ତାଙ୍କ ପରିବାର ବିଷୟ ତୁମେ ଦେଖୁଛ ବାପା, ପରିବାର ସମସ୍ୟାକୁ ତୁମେ ଜାଣୁଛ ବାପା। ଏଇ ସମୟରେ ତାଙ୍କ ପରିବାରର ପ୍ରତ୍ୟେକଟି ବିଷୟକୁ ଯୀଶୁଙ୍କ ନାମରେ ପ୍ରଭୁ ସମାଧାନ ହେଲା ବୋଲି ମୁଁ ଘୋଷଣା କରୁଛି। ଯୀଶୁଙ୍କ ନାମରେ ସେ କ୍ରୁଶୀୟ ରକ୍ତର ମୁଦ୍ରାଙ୍କନରେ କ୍ରୁଶୀୟ ଶାନ୍ତି ତାଙ୍କ ପରିବାର ମଧ୍ୟରେ ବର୍ତ୍ତୁ ବୋଲି ମୁଁ ଘୋଷଣା କରୁଛି। ମୁଁ ତୁମ କ୍ଷୁଦ୍ର ଦାସ ବାପା, ଏ ଭଉଣୀଙ୍କର ମନର ବ୍ୟଥା, ତାଙ୍କୁ ପ୍ରଭୁ ଶାରୀରିକ ଭାବେ ତୁମେ ସୁସ୍ଥତା ଦିଅ, ମାନସିକ ଭାବେ ତାଙ୍କୁ ସୁସ୍ଥତା ଦିଅ। ଅନେକ ଯନ୍ତ୍ରଣା ମୁଁ ଦେଖିପାରୁଛି, ଅନେକ ଯନ୍ତ୍ରଣା ପ୍ରଭୁ ରିଭିଲ୍ କରୁଛନ୍ତି। ମୋ ଭଉଣୀ କିଭଳି ସମ୍ଭାଳିଛ? ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ପ୍ରତ୍ୟେକ ବିଷୟ ଦୂର ହଉ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। Hallelujah, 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 hallelujah. Oh, thank you, Lord. Thank you, Father. Thank you, Lord. Thank you, Lord. Rikakharalada bashanda sikanda bakharalada Jiba baba baba ralada bashikakharalada ba Rikanda bakharalada ka. Oh, thank you, Lord. Thank you, Father. Thank you, Lord. ଅନେକ ଆଶୀର୍ବାଦ ପ୍ରଭୁ କରିଛନ୍ତି, ଅନେକ ବିଷୟ ପ୍ରଭୁ ତମ ଜୀବନରେ କରିଛନ୍ତି ମା। ପ୍ରଭୁ ତୁମକୁ ଆହ୍ୱାନ କରୁଛନ୍ତି, ତାଙ୍କ ନିକଟକୁ ହୁଅ, ତାଙ୍କ ନିକଟକୁ ହୁଅ, ତାଙ୍କ ନିକଟକୁ ହୁଅ, ତାଙ୍କ ନିକଟ। ଓ ରବ ଶିଖ କରଣ ଦେଖ ପ୍ରଭୁ, ଏ ମାଙ୍କର ମାଗୁଣିକୁ ତମେ ଦେଖୁଛ, ଜାଣୁଛ। ଯୀଶୁଙ୍କ ନାମରେ ପ୍ରଭୁ ତାଙ୍କ ପରିବାର ମଧ୍ୟରେ ଶାନ୍ତି ବର୍ତ୍ତୁ। ଯୋଉ ସନ୍ତାନକୁ ପ୍ରଭୁ ତମେ ତାଙ୍କ କୋଳରେ ଦେଇଛ, ସେ ସନ୍ତାନ ଯେପରି ପ୍ରଭୁ ଖ୍ରୀଷ୍ଟ ପ୍ରେମୀ ହେଇପାରିବ, ଖ୍ରୀଷ୍ଟ ଭୟରେ ପ୍ରଭୁ ଆଗକୁ ଯିବ। ତାଙ୍କର ମୁଖର କଥାକୁ ମୁଁ କହୁଛି ବାପା, ଯୀଶୁଙ୍କ ନାମରେ ଶାନ୍ତି ବର୍ତ୍ତୁ, ଯୀଶୁଙ୍କ ନାମରେ ପରିତ୍ରାଣ ବର୍ତ୍ତୁ ବୋଲି ମୁଁ ଘୋଷଣା କରୁଛି ବାପା। Oh, thank you, Lord. Thank you, Father. Thank you, Lord. Thank you, Jesus. Thank you, Holy Spirit. Oh, Rikanda Bakara Ladakha. Ji ba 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 ra la da ba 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 shikha khara la da. ପ୍ରଭୁ, ଧନ୍ୟବାଦ ଦଉଛୁ ଏ ସୁନ୍ଦର ସମୟ ପାଇଁ, ଧନ୍ୟବାଦ ଦଉଛୁ ତମର ଉପସ୍ଥିତି ପାଇଁ, ଧନ୍ୟବାଦ ଦଉଛୁ ଏତେ ସମୟ ଧରି ତମେ ଆମ ସହିତ କଥା କହିଥିବା ପାଇଁ, ଧନ୍ୟବାଦ ଦଉଛୁ ଅନେକ ବିଷୟକୁ ତମେ ପ୍ରକାଶିତ କରିଥିବା ପାଇଁ। ମଣ୍ଡଳୀର ସ୍ୱାର୍ଥ ପାଇଁ ବାପା ତମେ ଆହୁରି ମଧ୍ୟ ଅନେକ ବିଷୟ ପ୍ରକାଶ କରୁଛ, କିନ୍ତୁ ପ୍ରଭୁ word of wisdom, word of knowledge, ବୁଦ୍ଧିରେ ଜ୍ଞାନରେ ପ୍ରଭୁ ମତେ ପ୍ରକାଶ କରିବା ପାଇଁ କହୁଛ। ତମ ମଣ୍ଡଳୀ ପ୍ରଭୁ ବୃଦ୍ଧି ହଉ, ତମ ବିଶ୍ୱାସୀ ବିଶ୍ୱାସୀ ଯାହାକୁ ତମ ରକ୍ତରେ ତମେ କିଣିଛ, ସେମାନେ ଯେପରି ସ୍ଥିର ହୋଇ ରହିପାରିବେ, ସେଇ ପ୍ରକାର ତମେ ପ୍ରସ୍ତୁତ କର। ଆଜି ଗୋଟେ ଛୁଟକାରାର ଦିନ ଥିଲା। ପକାରୀ ଗ୍ରାମ ମଧ୍ୟରେ, ଏଇ ମଣ୍ଡଳୀ ମଧ୍ୟରେ ଯୋଉମାନେ ଏଠାରେ ଅଛନ୍ତି ପ୍ରଭୁ, ସେମାନଙ୍କ ପରିବାରରେ ଶାନ୍ତି ଆସିଲା ବୋଲି ମୁଁ ଘୋଷଣା କରୁଛି।
Amen.
ସେମାନଙ୍କ ପରିବାରରେ ଆନନ୍ଦ ଆସିଲା ବୋଲି ମୁଁ ଘୋଷଣା କରୁଛି।
Amen.
ସେମାନଙ୍କ ପରିବାରରେ ପରିତ୍ରାଣ ଆସିଲା ବୋଲି ମୁଁ ଘୋଷଣା କରୁଛି।
Amen.
ସେମାନଙ୍କ ପରିବାରରେ ପବିତ୍ରତା ଆସିଲା ବୋଲି ମୁଁ ଘୋଷଣା କରୁଛି।
Hallelujah.
ଅନ୍ଧକାରର ଶକ୍ତି, ଅନ୍ଧକାରର ସେନା, ଭ୍ରମିତ କରୁଥିବା ଆତ୍ମା, ପରିବାର ଗୁଡାକ ମଧ୍ୟରେ ଗୋଟାଏ ଦୁଇଟି ଯୋଉ ବ୍ୟକ୍ତି ବିଶେଷ ପରିବାରକୁ ନଷ୍ଟ କରିବାର ପ୍ରଥମ ଭୂମିକା ଗ୍ରହଣ କରନ୍ତି, ଏହି ସମୟରେ ଯୀଶୁଙ୍କ ନାମରେ ସେ ସବୁକୁ ଅଗ୍ରାହ୍ୟ କରୁଛି।
Amen.
ଯୀଶୁଙ୍କ ନାମରେ ଅଗ୍ରାହ୍ୟ କରୁଛି। ବାପା, ପ୍ରତ୍ୟେକଙ୍କୁ ତମେ ତମର ରକ୍ତରେ ମୁଦ୍ରାଙ୍କନ ଦିଅ।
Yes, God.
ପ୍ରତ୍ୟେକଙ୍କୁ ତମର ସେ ପବିତ୍ର ରକ୍ତର ସ୍ପର୍ଶ ଦେଇ ଉତ୍ତମ ଆଚରଣରେ, ଉତ୍ତମ ଖ୍ରୀଷ୍ଟିଆନ ଜୀବନରେ, ଯେଉଁ ପ୍ରକାର ବାପା ଗିନାଏ ପାଣି ଦେଇ ବି ନିଜର ଆଶୀର୍ବାଦକୁ ଆମେ ନ ହରାଉ, ଗିନାଏ ପାଣି ଦେଇ ବି ଆମମାନେ ସ୍ୱର୍ଗ ରାଜ୍ୟରେ ନିଜ ସ୍ଥାନକୁ ପ୍ରସ୍ତୁତ କରୁ। ତମ ଦ୍ୱିତୀୟାଗମନ ଯେପରି ତମେ କହିବ, "ହେ ଧାର୍ମିକ ମାନେ", ଆମେ ସେଇ ଧାର୍ମିକ ବୋଲି ଗଣିତ ହେଇପାରିବା, ସେଇ ପ୍ରକାର ତମେ ଆଶୀର୍ବାଦ କର ବାପା।
Amen.
ତମର ଉତ୍ତମ ସନ୍ତାନ ହେବା ପାଇଁ ମାକୁ ଆଶୀର୍ବାଦ କର।
Yes, God.
ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏ ଅଳ୍ପ ନିବେଦନ ନାଜରିତୀୟ ଯୀଶୁଙ୍କ ନାମରେ ମାଗୁଛୁ।
Amen.
Hallelujah.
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 ଆମେ ସମସ୍ତେ ବସିବା।